ହଜିଗଲା କି ବିଧାନ ପରିଷଦ ପାଇଁ ରାଜ୍ୟ ସରକାରଙ୍କର ସଂକଳ୍ପ? ସଂସଦରେ ଉତ୍ତର ରଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। କହିଲେ, ଔପଚାରିକ ଭାବେ ଓଡ଼ିଶାରୁ ଆସିନାହିଁ ପ୍ରସ୍ତାବ। 2018ରେ ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ପ୍ରଶ୍ନ ଉଠିଲା, ଥିଲା କି ନିର୍ବାଚନୀ ଧୂଆଁବାଣ? ପ୍ରଚାର ବେଳେ ଗାଁ ଦାଣ୍ଡରେ ହଟହଟା ହେଉଛନ୍ତି ବଡ଼ ନେତା। ପ୍ରାର୍ଥୀଙ୍କୁ ସାଥିରେ ନେଉଥିବାରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିରୋଧ କଲେ ଲୋକେ। ସେପଟେ ରାତିରେ ପ୍ରଚାର କରୁଥିବା ବେଳେ ସାଂସଦ ରମେଶ ମାଝୀଙ୍କ ବିରୋଧରେ ନିର୍ବାଚନୀ ନିୟମ ଉଲ୍ଲଂଘନ ଅଭିଯୋଗ। ପୂର୍ବତନ ପ୍ରଶାସନିକ ଅଧିକାରୀ ପାଲଟିଛନ୍ତି ଗଞ୍ଜାମର ନୂଆ ନେତା। ଗୋପାଳପୁରରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କର ଜୋରଦାର ପ୍ରଚାର। ସେପଟେ ହିଞ୍ଜିଳିକାଟୁ ପ୍ରଚାର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର। ବିଜେଡି ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଅପିଲ। କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚାୟତ ପ୍ରଚାରରେ ଦେଖିବାକୁ ମିଳୁନି ବଡ଼ ବଡ଼ ଚେହେରା। କୁଆଡ଼େ ଗଲେ ସାଂସଦ ଅନୁଭବ ମହାନ୍ତି? ପ୍ରଚାର ମଇଦାନରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଦେଖା ନାହିଁ। ବାରି ହେଉଛି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଅନୁପସ୍ଥିତି। 2 ବର୍ଷ ପରେ ଛୋଟ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ପାଠର ଚାପ ନ ଦେବା ପାଇଁ ପରାମର୍ଶ ଦେଲା ଅଭିଭାବକ ସଂଘ। କହିଲେ, ହଠାତ୍ ପାଠପଢ଼ା ଓ ପରୀକ୍ଷାର ଚାପ ନ ଦିଅନ୍ତୁ ସ୍କୁଲ କର୍ତ୍ତୃପକ୍ଷ। ମାନସିକ ସ୍ଥିତି ପରେ ଧ୍ୟାନ ଦେବାକୁ ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। ପୌର ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ। ଏଥର ମେୟର ପାଇଁ ହେବ ସିଧାସଳଖ ଭୋଟ। ଦୁଇଟି ଇଭିଏମ୍ରେ କରାଯିବ ମତଦାନ। ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ ନ କଲେ ହେବ ନାମାଙ୍କନ ନାକଚ। ପୌର ଭୋଟ ଘୁଞ୍ଚେଇବା ପାଇଁ ଦାବି କଲା କଂଗ୍ରେସ। ପ୍ରତିଶୋଧ ପାଇଁ ଭିଡିଓ ଭାଇରାଲ କରି ଗିରଫ ହେଲା ପ୍ରେମିକ। ପ୍ରେମିକାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କଏଦ କରି କରୁଥିଲା ବ୍ଲାକମେଲିଂ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ପ୍ରେମିକ ଗିରଫ। କମିଶନରେଟ୍ ପୋଲିସର ଛାନଭିନ।